ବନ୍ଧୁକ ଦେଖେଇ ମାରିଦେବାର ଧମକ। ଗାଁ ଲୋକେ ଧରି ଛେଚିଲେ, ତାପରେ ପୋଲିସ ଜିମାରେ ଦେଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଡିଙ୍ଗାଶୋଳ ଗାଁରେ ବନ୍ଧୁକ ଦେଖାଇ ଗାଁ ଲୋକଙ୍କୁ ଧମକ ଦେଉଥିବା ଯୁବକ ଗୋବର୍ଦ୍ଧନପୁର ଗ୍ରାମର ଗୋବିନ୍ଦ ନାଥଙ୍କ ପୁଅ ବିଶ୍ୱଜିତ ନାଥକୁ ଗାଁ ଲୋକେ ବାନ୍ଧି ଛେଚିଲେ। ତା ନିକଟରୁ ଦେଶୀ ବନ୍ଧୁକ, ମୋବାଇଲ ଓ ବାଇକ୍ ଜବତ ହୋଇଛି। ବହୁ ଚର୍ଚ୍ଚିତ କଟକର ସୁଶାନ୍ତ ଧଳ ସାମନ୍ତଙ୍କ ସହିତ ଗତ 3 ବର୍ଷ ଧରି କାମ କରୁଥିବା ଯୁବକ ସ୍ୱୀକାର କରିଛି। ବିଶ୍ୱଜିତର ଘର ଜଳେଶ୍ୱର ଗୋବର୍ଦ୍ଧନପୁର ପାଟଣା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତ ରାତିରେ କୌଣସି କାରଣବଶତଃ ବିଶ୍ୱଜିତ ଡେଙ୍ଗାଶୋଳ ଗାଁକୁ ଆସି ଗଣ୍ଡଗୋଳ କରିଥିଲା। ଲୋକେ ତାକୁ ଅଟକିବାକୁ ଚେଷ୍ଟା କରିବାରୁ ବନ୍ଧୁକ ଦେଖାଇ ଲୋକଙ୍କୁ ଜୀବନରୁ ମାରିଦେବାର ଧମକ ଦେଇଥିଲା। ମାତ୍ର ବହୁ ଲୋକ ଏକାଠି ହେବା ଦେଖି ବିଶ୍ୱଜିତ ଗାଡ଼ି ଛାଡ଼ି ବନ୍ଧୁକ ପକେଇ ଦେଇ ପଳାଇ ଯାଇଥିଲା। ଆଜି ସକାଳେ ପୁଣି ଗାଁକୁ ବନ୍ଧୁକ ଓ ଗାଡ଼ି ନେବାକୁ ଆସିଥିବା ବେଳେ ଗାଁର କିଛି ସାହସୀ ଯୁବକ ତାଙ୍କୁ ବାନ୍ଧି ପକେଇ ଥାନାରେ ଖବର ଦେଇଥିଲେ। ତେବେ ବହୁ ଚର୍ଚ୍ଚିତ ଡନ୍ ସୁଶାନ୍ତ ଧଳ ସାମନ୍ତ ସହ 3 ବର୍ଷ ଧରି କାମ କରୁଥିବା ଯୁବକ ସ୍ୱୀକାର କରିବା ପରେ ଜଳେଶ୍ୱରରେ ନିଶା ସାମ୍ରାଜ୍ୟ ସହିତ ଅଣ୍ଡରୱାର୍ଲ୍ଡ ସମ୍ପର୍କ ଥିବା ଗୁମର ଫିଟୁଛି। ତେବେ ସୁଶାନ୍ତଙ୍କ ନାଁରେ 2016 ମସିହା କେସ୍ ନମ୍ବର 215 ଜଳେଶ୍ୱର ଥାନା, ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଥାନା, ବୈଶିଙ୍ଗା ଥାନାମାନଙ୍କରେ ବିଭିନ୍ନ କେସ୍ରେ ଜଡ଼ିତ ଅଛନ୍ତି। ପୋଲିସ ଥାନାକୁ ଆଣି ଅଧିକ ତଥ୍ୟ ଜାଣିବା ପାଇଁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।